ଆମେ ସୁରକ୍ଷା ଦେଉଛୁ ଯେ ନବୀନ ବାବୁ ହେଉଛନ୍ତି ନେତା। ନବୀନ ବାବୁ ଯଦି ପଦିଏ ଆସି ଯଦି କହିବେ, ସବୁ ଜିନିଷ ସରିବ।
କାହିଁ କହିପାରୁନାହାନ୍ତି?
ଏମାନେ ତ ସେମାନେ ତ ଟାଇମ୍ ଦେଲେ, ସେ ତ ନବୀନ ବାବୁ ଯେଉଁ ଯାଇଥିଲେ, ସେମାନେ ଟାଇମ୍ ଦେଲେ।
କିଏ? ଆପଣଙ୍କୁ କ'ଣ ଲାଗୁଛି ଯେ ଆମ ଭଳିଆ ସାମ୍ବାଦିକ ମାନେ ଆପଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଥିବେ, ଆପଣ ବଡ଼ ହୋମୱାର୍କ କରିକି ଆସିକିରି ପୁଣି ବୁଲେଇ ବଙ୍କେଇ ଉତ୍ତର ଦେବେ?
ଆଜ୍ଞା, ଆମେ ବୁଲିଆ ବଙ୍କେରେ ଏଥିରେ କିଛି ନାହିଁ ଆଜ୍ଞା, ବୁଲିଆ ବଙ୍କେରେ କିଛି ନାହିଁ।
ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା କହୁଛନ୍ତି ଯେ ପାଣ୍ଡିଆନଙ୍କର ପ୍ରଭାବ ଅଛି, ସେ ବାହ୍ୟ ଶକ୍ତି ହେଉଛନ୍ତି ଭି.କେ. ପାଣ୍ଡିଆନ। ଯୋଉ କଥା ଆପଣ ଶୁଣିଲେ କି ନାହିଁ?
ନାଇଁ, ପ୍ରଭାତ ଭାଇ ସିନିୟର ଲୋକ, ପ୍ରଭାତ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ପ୍ରଭାତ ଭାଇଙ୍କର ଦଳ ଚଲେ ତାଙ୍କର ଦଳରେ ବହୁତ ଜିନିଷ ଅଛି।
ତାଙ୍କର ତ ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ ନା? ମନୋଜ ଭାଇ, ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ ନା? ଆପଣଙ୍କ
ଶୁଣନ୍ତୁ
ସେ ତାଙ୍କ ସେ।
ନେତାଙ୍କର ଆଜିକାଲି ସ୍ଲିପ୍ ଅଫ୍ ଟଙ୍ଗ ହେଉଛି।
ଆପଣଙ୍କ ହିସାବରେ ପ୍ରଭାତ ବାବୁ ବହୁତ ଅଭିଜ୍ଞତା ତାଙ୍କର ଅଛି।
ବଟ୍ ଆପଣ ହଁ
ଆମକୁ ତ କିଛି ଜଣା ନାହିଁ, ବଟ୍ ସେ ୱାର୍ଡ ୟୁଜ୍ କଲେ କ'ଣ ରେଜଲ୍ୟୁସନ୍।
ହଁ ହଁ
ପାର୍ଟି ପଲିଟିକ୍ସ ବହୁତ ଜାଣିଛନ୍ତି। ତାପରେ ବୁଲେଇ କହୁଛନ୍ତି ନାଇଁ, ନନ୍ ଅଫିସିଆଲ ରେଜଲ୍ୟୁସନ୍। ତାଙ୍କୁ ରେଜଲ୍ୟୁସନ୍ ଶବ୍ଦ ୟୁଜ୍ କରିବାକୁ ଅଥରିଟି ଦେଲା କିଏ?
ଓକେ, ଆଚ୍ଛା ଆଚ୍ଛା
ଦେଲା କିଏ ଫାର୍ଷ୍ଟ? ଆଉ ଫାର୍ଷ୍ଟ କୁହନ୍ତୁ ଯେ କିଛି ସ୍କାମ୍ସ ଥିଲା କି? କିଛି ଆପଣଙ୍କର ଇଚ୍ଛା ଥିଲା କି ସେ ସ୍କାମ୍ସ ଗୁଡ଼ାକୁ ରୋକା ହେଲା?
ଆଚ୍ଛା ଆଚ୍ଛା। କେତେ ଲୋକଙ୍କୁ ଆପଣ ଆଜି ଡିଫେଣ୍ଡ କରିବେ
କିଛି ଜେଲ୍ ଫେଲ୍ ଯାଇଥିଲେ କି?
ନା କେତେ ଲୋକଙ୍କୁ ଆଟାକ୍ କରିବେ ଜଣଙ୍କ ପାଇଁ?
କିଛି ନାଇଁ, ଶୁଣନ୍ତୁ, କିଛି ଲୋକ ଜେଲ୍ ଯାଇଥିଲେ କି?
ହଁ
ତାପରେ ବି ସେ ଯୋଉ ନବୀନ ପଟ୍ଟନାୟକର ଯୋଉ କ୍ଲିନ୍ ଛବି, ଯେ ଯୋଉ ପରିବାର ଉପରେ ଆଲିଗେସନ ବି ରୁହେ ସେ ତାଙ୍କୁ ଟିକେଟ ଦିଆଯାଏନି, ତାପରେ ବି ଆଡଜଷ୍ଟ କରିଛନ୍ତି।
ହୁଁ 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 ହୁଁ
ସେଇଟା ବୋଧେ ତାଙ୍କର ଭୁଲ ହେଇଗଲା ବୋଧେ, ମୋ କହିବା କଥା। ପୁଣି ଆଉ ଗୋଟେ କଥା କହିଦେଲେ ଯେ ବିଜୁ ଲେଗେସି ଖାଲି ତାଙ୍କର, ଓଡ଼ିଶାବାସୀଙ୍କର ନୁହଁ।
ହୁଁ ହୁଁ
ଆଉ ତାପରେ ଯଦି କିଏ ବିଜୁ ଜନତା ଦଳକୁ ଆସିବେ, ସେ ଲେଗେସିରେ ହିଁ ନୁହଁ, ତ ତାହେଲେ ଆମେ ସେଠି ବିଲଙ୍ଗ ହିଁ କରୁନୁ।
ହୁଁ
ତାମାନେ ଏ ଦଳଟା ଖାଲି କ'ଣ ତାଙ୍କଠି ଏଣ୍ଡ ହେଇଯିବ ଆଉ ନେକ୍ସଟ ଜେନେରେସନ ଆସିବନି?
ହୁଁ ହୁଁ
କଥା ହଉଛି ସେ ନିଜେ କହୁଛନ୍ତି ଆମକୁ ଇମ୍ପୋର୍ଟାନ୍ସ ଦିଆହେଲାନି।
ହୁଁ।
ସେ ବୁଝିପାରୁନାହାନ୍ତି ଯେ ଟ୍ରାନଜିସନ ପଲିଟିକ୍ସ କ'ଣ।
ଆପଣମାନଙ୍କ ଏଇ ଯେଉଁ ନେତା ଯେଉଁମାନେ ଆଜି ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇକରି, ନା ଯେଉଁମାନେ ଦ୍ୱିତୀୟ କ୍ଷମତା କେନ୍ଦ୍ର
ଏତେ ଅଭିଜ୍ଞତା ଭାଇ ଆଙ୍କର, ସେ ନେକ୍ସଟ ଜେନେରେସନ ଲିଡରସିପ ତିଆରି କରିପାରୁନାହାନ୍ତି। ସେ କହୁଛନ୍ତି ପାୱାରକୁ ମୁଁ ଧରିକି ବସିବି। ସେ ରୁମରେ ଯୋଉମାନେ ବସିଛନ୍ତି ଏମାନେ ଅନଅଥରାଇଜ ମିଟିଂ କରିଛନ୍ତି ଆଉ ରେଜଲ୍ୟୁସନର ନାଁ ଉଠେଇଛନ୍ତି।
ଆଜି ଅମରେଶ ଜେନା ଏବଂ ଆପଣଙ୍କ ଭଳିଆ ନେତା ଲିଷ୍ଟ ତିଆରି କରନ୍ତୁ ଯେଉଁମାନଙ୍କର ବୟସ 70 ହେଲେ। ନାଇଁ ମନ୍ମଥ ଭାଇ, ମନ୍ମଥ ଭାଇ, ମୁଁ ଆମ ସହିତ ମଧ୍ୟ
ତାଙ୍କୁ କ୍ୱେଶ୍ଚିନ୍ କରାଯାଉ, ରେଜଲ୍ୟୁସନ କ'ଣ କାଢିଲେ ସେ? ତାଙ୍କୁ ଅଥରିଟି କିଏ ଦେଲା ବିଜୁ ଜନତା ଦଳର ରେଜଲ୍ୟୁସନ ସେ ହୋଟେଲ ରୁମରେ କାଢିବାକୁ?
ଆଚ୍ଛା ଆଚ୍ଛା, ଯିଏକି 25-30 ବର୍ଷ ହେଲା ଗୋଟେ ଦଳରେ ରହିଛନ୍ତି, ଆପଣ ତାଙ୍କର ଅଥରିଟିକୁ ନେଇକରି ପ୍ରଶ୍ନ କରିବା ଏଟା କାହିଁ ସହଜରେ ଗ୍ରହଣ କରି ହେଉନି।
କ'ଣ ପାଇଁ ସେ କହିଲେ ଏ କଥା? ସେଇଟା ଆପଣ କାହିଁ ପଚାରିଲେନି? ଏଇଟା ଡେମୋକ୍ରେସିର ବିରୋଧର କଥା, ଏଇଟା ଗଣତନ୍ତ୍ରର ବିରୋଧର କଥା କହିଛନ୍ତି। ଆପଣ କାହିଁ କ୍ୱେଶ୍ଚିନ୍ କଲେନି? ଆପଣ ଓଲଟା କହୁଛନ୍ତି ଅଭିଜ୍ଞତାର ନେତା ଇଏ।
ଓକେ, ଆପଣଙ୍କର ସେ ବ୍ୟକ୍ତିଗତ ମତ ତାହା ହେଇପାରେ, କିନ୍ତୁ 25 ବର୍ଷ
ବ୍ୟକ୍ତିଗତ ମତ କେମିତି ହେଲା ଏଇଟା? ଆପଣ ଡାଇରେକ୍ଟ ପଚାରିଲେ କୋଉ ଦଳର ହୋଟେଲ ରୁମରେ ରେଜଲ୍ୟୁସନ କଢାଯାଏ, ପଚାରିଲେନି। ଆପଣଙ୍କୁ ଅଥରିଟି କିଏ ଦେଲା ପଚାରିଲେନି।
ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କର, ମୁଁ ସେଇଥିରେ କାଉଣ୍ଟର କରୁଛି ନା ଆପଣଙ୍କୁ।
ଆପଣ ଖାଲି କହୁଛନ୍ତି ଗୋଟିଏ ଘରେ ଗୋଟିଏ ଘର ଶକ୍ତି ଅଛି।
ଆପଣ you R telling ଯେ ଆପଣଙ୍କର ସାଙ୍ଗଠନିକ ନିର୍ବାଚନ, listen to me, listen to me, please listen.
ତ ଆପଣ କାହିଁ, ମୁଁ କହୁନି, ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି କ୍ୱେଶ୍ଚିନ୍ କରିବାର ଥିଲା। ଆପଣ ସେ କ୍ୱେଶ୍ଚିନ୍କୁ ଆହୁରି ବଢେଇଲେ, ଆପଣ ବଢେଇକି ଆପଣ କ୍ରିଏଟ୍ କରାଉଛନ୍ତି ଡିଭିଜନ।
ମୋ ଭାଇ, ମୋ ବଡ଼ ଭାଇ ଶୁଣନ୍ତୁ, don't argue with me. ଆପଣ ଶୁଣନ୍ତୁ, ଆପଣ ଚିଲେଇଲେ, ଚିତ୍କାର କଲିଲେ ସତ ଲୁଚି ରହିବ ନାହିଁ।
ଆପଣ ଡିଭିଜନ ପଲିଟିକ୍ସ କରନ୍ତୁ ନାହିଁ। ଆପଣଙ୍କର କାମ ହଉଛି, ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲର ବିଭିନ୍ନ ଲୋକ ଷ୍ଟେଜ ଉପରେ ଗୋଟିଏ ବିଜେପି ଦଳ ପାଇଁକି ଭୋଟ ମାଗିଛନ୍ତି।
ଆପଣ ମନ୍ମଥ ଭାଇ, ମନ୍ମଥ ଭାଇ, ଆପଣ ଚିତ୍କାର କରି ଚିଲେଇଲେ ସତ ଲୁଚିବ ନାହିଁ।
ଶୁଣନ୍ତୁ, ଆପଣଙ୍କର ଚ୍ୟାନେଲର କିଛି ଓନର ଅଛନ୍ତି ଯେ ଷ୍ଟେଜରେ ଯାଇକି ବିଜେପି ପାଇଁ ଭୋଟ ମାଗିଛନ୍ତି।
ମନ୍ମଥ ଭାଇ, ଆପଣ ଚିଲେଇଲେ, ଚିତ୍କାର କଲେ, ମୋ ଭାଇ ଶୁଣନ୍ତୁ ନା, ମୋ ଭାଇ ଶୁଣନ୍ତୁ ନା।
ଆଜ୍ଞା, ଆପଣଙ୍କର ଗୋଟିଏ only one line of sight ଅଛି ଯେ ବିଜେଡି ଭାଙ୍ଗିଲେ କେମିତି ବିଜେପିକୁ ସାହାଯ୍ୟ ହବ।
ହଁ,
ଆପଣ ଷ୍ଟ୍ରେଟ୍ we ସେଇଆ କରୁଛନ୍ତି।
ଆପଣଙ୍କର ଏ ନେତାମାନେ ବିଜେଡି ଭାଙ୍ଗିବାକୁ ଚାହୁଁଛନ୍ତି। You are telling those people who are raising the question against VK Pandian,
ଆପଣ ବାରମ୍ବାର ଆପଣ କ୍ୱେଶ୍ଚିନ୍ line ସେଇଆ ଥିଲା। ଆପଣ ଏ ଅଭିଜ୍ଞତା ନେତା, ଏ ଅଭିଜ୍ଞତା ଏତେ ତାଙ୍କୁ ସାରା ରାଜ୍ୟ ଚିହ୍ନିଛନ୍ତି, ରେଜଲ୍ୟୁସନ କ'ଣ ୟୁଜ କରିଛନ୍ତି ସେ?
you Prabhat Tripathi, जो କଥା ମନ୍ମଥ ରାଉତରାୟ କହୁଛନ୍ତି ଯେ ଆପଣମାନଙ୍କ ବରିଷ୍ଠ ନେତା ଯେଉଁମାନେ ଆଜି ଏଇ ବୈଠକ କରିଥିଲେ, ଆପଣ ରେଜୁଲେସନ କ'ଣ କରୁଛନ୍ତି, ଆପଣ ଦଳ ଭାଙ୍ଗିବାକୁ ଚାହୁଁଛନ୍ତି?
ତାଙ୍କୁ ସେ ରାସ୍ତାରେ ଦେଖାହେଲେ ପଚରାଯିବ। ଆପଣ ରେଜଲ୍ୟୁସନ କ'ଣ କରିଦେଲେ ମ?
ପ୍ରଭାତ ତ୍ରିପାଠୀ,
ମୁଁ ତାଙ୍କୁ କ'ଣ ଉତ୍ତର ଦେବାର ମୋର କିଛି ନାହିଁ।
ସେ କହୁଛନ୍ତି ଆପଣ ଦଳ ଭାଙ୍ଗ,
ଆପଣ ଶବ୍ଦ ରେଜଲ୍ୟୁସନ ୟୁଜ କରିଛନ୍ତି, ଆପଣଙ୍କୁ ଅଥରିଟି କିଏ ଦେଲା ରେଜଲ୍ୟୁସନ
ତାଙ୍କ ପରସେପସନ ତାଙ୍କର।
ଆପଣଙ୍କୁ ଅଥରିଟିକୁ ନେଇକି ପ୍ରଶ୍ନ କଲେଣି।
କାଢିବାକୁ?
ନାଇଁ, ତାଙ୍କ ମୋର ଅଥରିଟି ନାହିଁ, ସେ ପ୍ରଶ୍ନ କରନ୍ତୁ, ତାଙ୍କ ଯାହା କହିବା କଥା କୁହନ୍ତୁ।
ହୁଁ
କିନ୍ତୁ ତାଙ୍କ ପରସେପସନ ଯାହା, ତାକୁ ମୋର କ'ଣ କଣ୍ଟେଷ୍ଟ କରିବାର ଅଛି?
ହୁଁ ସେ କିନ୍ତୁ ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ଦଳର ନେତାମାନଙ୍କୁ ମାନେ ସେମାନଙ୍କ ବିରୋଧରେ ମତ ଦେଉଛନ୍ତି
ଆପଣ କହୁଛନ୍ତି, ମୁଁ କହୁନି।
ଦେଇପାରନ୍ତି, ସେ ଦିଅନ୍ତୁ,
ଯେ
ସେଥିରେ ମୋର କିଛି
କ୍ୱେଶ୍ଚନ ଆନ୍ସର ଦଉନାହାନ୍ତି।
ଆପଣମାନଙ୍କୁ ଅଥରିଟି କିଏ ଦେଲା।
ତାଙ୍କୁ କାଉଣ୍ଟର କରିବା
ରେଜଲ୍ୟୁସନ ପାର୍ଟିର resolution.
ହଁ,
ମୋ ପକ୍ଷରେ ସମୀଚୀନ ନୁହେଁ। I withdraw myself.
Good, well done.
okay Okay, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଆପଣ କହିଲେ ଯେ ରିଜଲ୍ୟୁସନ୍ କରିବାର ଅଥରିଟି କିଏ ଦେଲା। ଆପଣଙ୍କର ସେଇ ଯେଉଁ ବୈଠକ ବସୁଛି, ଯାହା ଆପଣଙ୍କର ସଂଗଠନ ବିଷୟରେ ଆପଣମାନେ ଆଲୋଚନା କରୁଛନ୍ତି ପ୍ରତାପ ଦେବଙ୍କ ଘରେ ବୋଲି ଆପଣ କହୁଛନ୍ତି, ଏବଂ ବିଗତ ଦିନରେ ମଧ୍ୟ ଏମିତି ଆଲୋଚନା କରାଯାଇଛି, ଯଦି ସେଇ ସମାନ ପ୍ରଶ୍ନ ଜଣେ ସାମ୍ବାଦିକ ହିସାବରେ ମୁଁ ପଚାରିବି ଯେ ସେ ଅଥରିଟି ଆପଣଙ୍କୁ ବିଜୁ ଜନତା, ଲିସନ୍ ଟୁ ମି, ଆରେ ଭାଇ ଆପଣ ଶୁଣନ୍ତୁ ନା, ନେତାମାନଙ୍କର ଧୈର୍ଯ୍ୟ ଆଜିକାଲି ଧୈର୍ଯ୍ୟଚ୍ୟୁତ ହେଉଛି, ବିପର୍ଯ୍ୟୟ ପରେ ମାନେ ଏଇ ଲକ୍ଷଣଟା ଆପଣଙ୍କର ଡେଭଲପ୍ କରିଛି।
ସେଠି ରେଜଲ୍ୟୁସନ ପାସ୍ କିଛି ହେଇନି।
ଆପଣ you have to listen ନା, ପ୍ଲିଜ୍ ମୋ ବଡ଼ ଭାଇ, ଆପଣ you have to listen, ଆପଣ ଧୈର୍ଯ୍ୟ ଧରିବା ଉଚିତ ହେବ।
ନାଇଁ ଆଜ୍ଞା, ଆପଣ ନାଇଁ, ଆପଣ ଖାଲି question ଉପରେ କ୍ୱେଶ୍ଚିନ୍ ପଚାରିଲା ବେଳେ ଆପଣ ବି ଧୈର୍ଯ୍ୟ ଧରନ୍ତୁ, କ'ଣ ପଚାରୁଛନ୍ତି ଆଗ ବୁଝିକି ପଚାରନ୍ତୁ।
ୟେସ୍, ମୋତେ ବି ମୁଁ ସେଇ ତ କଥା ପଚାରୁଛି ନା, what to ask ଆଉ what not to ask ଆପଣଙ୍କ ଠାରୁ ମୋର ଶିଖିବାର।
ହଁ ତ come on, come on, go ahead, go ahead, go ahead.
Yes, ମୁଁ I M telling ଯେ ଆପଣ ଯେତେବେଳେ ରିଜଲ୍ୟୁସନ୍ ବା କେଉଁ ଅଥରିଟିର କଥା ଉଠାଉଛନ୍ତି, ମୁଁ ସେଇ ପ୍ରଶ୍ନ ଉଠାଉଛି ଯେ ଆପଣମାନଙ୍କର ସେ ଅଥରିଟି ଅଛି ତ ଯେ ଆପଣମାନେ ବୈଠକ ବସେଇବେ, ଯେଉଁଟା ଶଙ୍ଖ ଭବନରେ ବସିବା କଥା, ତାହା ଆପଣ ଅନ୍ୟମାନଙ୍କ ଘରେ ବସିକରି ଏ ରିଜଲ୍ୟୁସନ୍ ପାସ୍ କରିବା, ଯଦି ଆପଣ ସେଇ ପ୍ରଶ୍ନଟି ଉଠାଉଛନ୍ତି ତାହେଲେ ମୁଁ ସେଇ ପ୍ରଶ୍ନଟି ବି ଆପଣଙ୍କୁ ପଚାରୁଛି। ଏମିତି କିଛି ଅଛି ତ ଅଥରିଟି ଆପଣଙ୍କ ପାଖରେ?
ସାଙ୍ଗଠନିକ କାମକୁ ନେଇକି, ଡେଭଲପମେଣ୍ଟକୁ ନେଇକି, ଆମର ଇଲେକ୍ସନ୍ସକୁ ନେଇକି, ଆମ ମେମ୍ବରସିପ୍ ଡ୍ରାଇଭ୍କୁ ନେଇକି ଯଦି ଆମେ ବସିଲୁ, ସେଠି କିଛି ରେଜଲ୍ୟୁସନ୍ ହଉନି।
ହଁ ହଁ, ଓକେ ଓକେ, ଆଚ୍ଛା, ଆପଣ ରିଜଲ୍ୟୁସନର କଥା ଉଠାଉଛନ୍ତି, ମୁଁ ସେଇଥିପାଇଁ ଉଠେଇଲି।
କେମିତି ହବ, କେମିତି ପହଞ୍ଚିବା, ଗାଁ ଗହଳିରେ ବସିବା, ତ ସେଇଟା ରେଜଲ୍ୟୁସନ୍ ପାସ୍ ହେଇନି, ସେଠି ମିଟିଂସ୍ ହେଇଛି। ଫର୍ଦର ଆମେ କେମିତି ପହଞ୍ଚି ପାରିବା, ଫର୍ଦର ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ସେଇଟା ଯଦି ଭୁଲ, ଗୋଟେ ଲୋକ ଗୋଟେ ଘରେ ବସିକି ଆମର ଗୋଟେ ନେତୃତ୍ୱ ଯୋଉ ଯାହାଙ୍କୁ ଆପଏଣ୍ଟମେଣ୍ଟ ହେଇଛି, ସେଇଟା ଯଦି ଭୁଲ ଗଣତନ୍ତ୍ରରେ, ତାହେଲେ କହିଦିଅନ୍ତୁ ଭୁଲ, ଆମେ ଆଉ ବସିବାନି, ଖାଲି ରାସ୍ତାରେ ବସିବା, ନହେଲେ ଅଫିସରେ ବସିବା।
ଆଚ୍ଛା, ଓକେ, ଆଚ୍ଛା, ଠିକ ଅଛି। ଶଙ୍ଖ ଭବନରେ ଏବେ ବୈଠକ କମ୍ ହେବ।
ଆଉ ତାହେଲେ କିନ୍ତୁ ରେଜଲ୍ୟୁସନ ତ ପାସ୍ ହେଇନି। ଗୋଟେ ଅଭିଜ୍ଞତା ନେତା ନିଜେ କହୁଛନ୍ତି ସେ ରେଜଲ୍ୟୁସନ ପାସ୍ କରିଛନ୍ତି, ଆପଣ କ୍ରସ୍ କ୍ୱେଶ୍ଚିନ୍ କରିପାରୁନାହାନ୍ତି।
ଏ ରିଜଲ୍ୟୁସନ ବିଜୁ ଜନତା ଦଳ ପାସ୍ କରିଛି କି ମୁଁ ଜାଣିନି ଯେ ଶଙ୍ଖ ଭବନରେ ବୈଠକ ଏଣିକି କମ୍ ହେବ। ପ୍ରତାପ ଦେବ, ଅମରେଶ ଜେନା, ମନ୍ମଥ ରାଉତରାୟ ଏମାନଙ୍କ ଘରେ ରିଜଲ୍ୟୁସନ ହେବ, ଏକଥା ମୁଁ ଜାଣିନି।
ରେଜଲ୍ୟୁସନ ପାସ୍
ଏବଂ ଏକ ରାଜନୈତିକ ଦଳର ନୂଆ ପରମ୍ପରା ବି ହେଇପାରେ, ସମୟ ଏବଂ ଆବଶ୍ୟକତା ଅନୁସାରେ ପରମ୍ପରା ବି ବଦଳିଥାଏ, ଏକଥାକୁ ମୁଁ ବି ସ୍ୱୀକାର କରୁଛି। ମନ୍ମଥ ଭାଇ ଏବଂ ଅମରେଶ ଭାଇ, ଆମ ସହିତ ଆଉ ଜଣେ, ଅମରେଶ ଭାଇ ଟିକେ ସହଯୋଗ କରିବେ ମୋତେ।
ନାଇଁ ନାଇଁ, ସେଇ ଗୋଟେ, ନାଇଁ ନାଇଁ, ସେଇ ଗୋଟେ ଆପଣ।
ଶୁଭ୍ରାଂଶୁ ନାରାୟଣ ମିଶ୍ର, ଯୁବ ବିଜେଡିର ନେତା, କଟକରୁ ଉପସ୍ଥିତ ଅଛନ୍ତି। ଶୁଭ୍ରାଂଶୁ ଭାଇ, ଏ କ'ଣ ବିଜୁ ଜନତା ଦଳରେ ହେଉଛି? କଟକରେ କ'ଣ ରାଜନୈତିକ ପାଣିପାଗ, କ'ଣ ରାଜନୈତିକ ହଲଚଲ ବିଜୁ ଜନତା ଦଳରେ?
ଦେଖନ୍ତୁ, କଟକ ରାଜନୀତି ସବୁବେଳେ ଯୋଉ ଆଡ଼କୁ ଯାଏ, ଓଡ଼ିଶା ରାଜନୀତି ସେଇ ଆଡ଼କୁ ଯାଏ ବୋଲି ମୁଁ ଛୋଟବେଳୁ ଦେଖି ଆସିଛି।
ହୁଁ
ଆପଣ ମଧ୍ୟ ଭବାନୀ ଭାଇ ଦେଖିଥିବେ।
ହୁଁ
କାରଣ ଯୋଉମାନେ ବର୍ତ୍ତମାନ ଏଇ ଯୋଉ କିଛି ଚାଟୁକାର ୱାର୍ଡଟା ମୁଁ ଏଇଥିପାଇଁ ଲଗେଇବାକୁ ଯାଉଛି, ଏ ଯୋଉମାନେ ଗୋଟିଏ ଲୋକକୁ ସପୋର୍ଟ କରୁଛନ୍ତି, ଏଡ଼ ବଡ଼ ନେତାଟାକୁ ନବୀନ ପଟ୍ଟନାୟକକୁ ସପୋର୍ଟ କରୁନାହାନ୍ତି, ତା ସପୋର୍ଟରେ ବାହାରୁନାହାନ୍ତି।
ହୁଁ
ଏତେ ଏତେ ଲୋକ ଚୁପ୍ ସୈତାନ କହିଲେ, ଏତେ ଏତେ ଲୋକ ବେଇମାନ କହିଲେ, ତାଙ୍କୁ କିଛି କହିଲେନି।
ହୁଁ
ଆଜି ଗୋଟେ ଲୋକ ଗୋଟେ ଯୋଉମାନେ ଦଳକୁ ବନେଇଛନ୍ତି, ଆମେ ଛୋଟବେଳୁ ଆଜ୍ଞା ଦେଖିଛୁ, ଯୋଉମାନେ ଦଳକୁ ବନେଇଛନ୍ତି, ଯୋଉମାନେ ମାନେ ମାଡ଼ ଖାଇଛନ୍ତି, ହଣା ଖାଇଛନ୍ତି କଂଗ୍ରେସଠୁ, ଆମେ ନିଜେ ଆଜ୍ଞା ଆଖିରେ ଦେଖିଛୁ। ମୁଁ ଆଜ୍ଞା ଛୋଟ ହେଇଥିଲି ଯୋଉ ସମୟରେ, ଯେତେବେଳେ ମୁଁ ଯାହା ଦେଖିଛି, ଯୋଉମାନେ ଦଳକୁ ମଙ୍ଗ ଧରିକି ନେଇଛନ୍ତି ସେମାନଙ୍କୁ ଏମାନେ ଫୋପାଡ଼ି ଦେବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ସେଇଟା ଆଜ୍ଞା କେହି କରେଇଦେବେନି। ଯୁବ, ଛାତ୍ର, ମହିଳା ସବୁ ଲିଗାସି ଯାଇକି ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଥିଲେ ମଧ୍ୟ ଆଗରୁ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ହୁଁ ହୁଁ
କୌଣସି ଦ୍ୱିତୀୟ ଶକ୍ତି ଏଥିରେ ପ୍ରବେଶ କରିପାରିବା ଆମେ ଦବୁ ନାହିଁ।
ହୁଁ ହଁ ହୁଁ ଯେ କ'ଣ ଚାଲିଛି କଟକରେ? ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ବିଜୁ ଜନତା ଦଳକୁ କୁଆଡ଼େ ବିକି ଦେଇଛନ୍ତି ବିକେ ପାଣ୍ଡିଆନ। ହୁଁ
ହଁ ଆଜ୍ଞା, ସତ କଥା, କିଛି ମିଛ କଥା ଏଥିରେ ମାନେ କିଛି ମିଛ ନ ହେଇଥାଇପାରେ, ଏଇଟା ସତ ହେଇଥାଇପାରେ, ସତ।
ହୁଁ ହୁଁ
ଆପଣ ବି ନିଜେ ଜାଣିଥିବେ ଭବାନୀ ଭାଇ, କୋଉ ଭଳି ଭାବରେ କଣ ସବୁ ଚାଲିଥିଲା, ଆପଣମାନେ ବି ଦେଖିଛନ୍ତି।
ହୁଁ
ଆମେ ଆଉ କଣ କହିବୁ ଆପଣଙ୍କୁ?
ଆପଣ କ'ଣ ଦେଖିଛନ୍ତି? ଆପଣ କ'ଣ ଦେଖୁଛନ୍ତି ଏବେ?
ହେଇଥାଇପାରେ, ବିକ୍ରି ହେଇଯାଇଥାଇପାରେ। ଏଇ ଯୋଉ ୱାକଫ ବିଲ୍ଟାକୁ ଆଜ୍ଞା କଣ କହିଲେ? ସରି, ଶୁଭିଲାନି
ବିକ୍ରି କରୁଥିବା ଲୋକ, କିଣୁଥିବା ଲୋକ କ'ଣ ବିଜୁ ଜନତା ଦଳରେ ଅଛନ୍ତି ନା ବାହାରେ କିଣୁଥିବା ଲୋକ ଅଛନ୍ତି, ବିକ୍ରି କରୁଥିବା ଲୋକ କେବଳ ଆପଣଙ୍କ ଦଳରେ?
ଭାଇ, ଶୁଭିଲାନି କଣ କହିଲେ ଭାଇ? ଟିକେ ଆଉଥରେ, ଶୁଭିଲାନି, ସରି।
ଶୁଭ୍ରାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଶୁଭିଲା, କୁହନ୍ତୁ।
ଶୁଭ୍ରାଂଶୁ ବାବୁ, 24 ନିର୍ବାଚନ ସରିବା ପରେ ଏଇ ବିଗତ କିଛି ମାସ ଭିତରେ ଆପଣ ନବୀନ ନିବାସ କେବେ ଯାଇଛନ୍ତି ନା ନାହିଁ?
ହଁ, ଯାଇଛୁ,
ନବୀନ ନିବାସରେ କାହା କାହାର ଉପସ୍ଥିତି ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ବ୍ୟତୀତ?
ଯାଇଛୁ ଆଜ୍ଞା। ନବୀନ ବାବୁ ନିଜେ ଥିଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ବର୍ତ୍ତମାନ ଯୋଉ ଆଦିତ୍ୟ ବାବୁ, ସିଏ ହିଁ ରୁହନ୍ତି। ଆଉ ଇଏ ପାଣ୍ଡିଆନ ବାବୁ କଣ ମଝିରେ ଆମେ ଶୁଣୁଥିଲୁ, ମନ୍ମଥ ଭାଇ ବି କଣ ଯାଇକି ଫଟୋ ଫଟୋ ଉଠେଇଥିଲେ ବାହାଘର ବେଳେ, ତାଙ୍କର ଫଟୋ ଫଟୋ ଉଠେଇଥିଲେ ବୋଲି ଆମେ ଦେଖିଛୁ ଗଣମାଧ୍ୟମ ସୋସିଆଲ ମିଡିଆରୁ।
Okay,
okay,
Leader Naveen Patnaik and also.
ଆପଣ କେବେ ଦେଖିଛନ୍ତି କି ନାହିଁ? Okay.
No, already our president has already told to the press what is going to. We are always secular, and in the past it has been maintained by Biju Janata Dal. Also in the future also it will continue with this stand.
President will discuss with all the MPs regarding this.
I don't have any news, but if required he may sit.
ତ ଲଗାତାର ଭାବରେ ଆମେ ଆଲୋଚନା କରୁଛେ, ଶୁଭ୍ରାଂଶୁ ନାରାୟଣ ମିଶ୍ର ଉପସ୍ଥିତ ଅଛନ୍ତି। ଶୁଭ୍ରାଂଶୁ ବାବୁ, ଆଜି ଯେଉଁ ଚର୍ଚ୍ଚା ଆଲୋଚନା ହେଲାଣି କଟକରେ ମଧ୍ୟ ଏ ଖବର, ଏ ଚର୍ଚ୍ଚା ଆଲୋଚନା ହେଉଛି କି ଯେ ନବୀନ ପଟ୍ଟନାୟକ ୱାକଫ ବିଲ୍ ସପକ୍ଷରେ ବା ୱାକଫ ବିଲ୍ ବିରୋଧରେ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ କିଏ ସୁପରସିଡ୍ କରି ଏଭଳି ଏକ ନିଷ୍ପତ୍ତି ନେଇଗଲା ଯେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ ବୋଲି?
ଦେଖନ୍ତୁ, ଏଇ ଯୋଉ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ଆମେ ସମସ୍ତେ ସେଦିନ ବି ଉପସ୍ଥିତ ଥିଲୁ ଶଙ୍ଖ ଭବନରେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବି ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ବଡ଼ ବଡ଼ ସିନିୟର ଲିଡର ମାନେ ଆମର ଅଛନ୍ତି, ସେମାନେ ସମସ୍ତେ କହିଥିଲେ ଯେ ନାଇଁ, ୱାକଫ ବିଲ୍କୁ ଆମେ ବିରୋଧ କରିବୁ ବୋଲି ଆମେ ଆମ ସଭାପତି ଆମକୁ ଆଦେଶ ଦେଇଛନ୍ତି। କିନ୍ତୁ ହଠାତ୍ ଏମିତି ପରିବର୍ତ୍ତନ ହେବାର ମାନେ କ'ଣ? ଆପଣମାନେ ବି ଜାଣିପାରୁଥିବେ, ଗୋଟେ ହଠାତ୍ ପରିବର୍ତ୍ତନ ହେଇଗଲା।
ଯୋଉଠି ଆପଣ ଜାଣୁନାହାନ୍ତି ସେଠି ଆମେ କେମିତି ଜାଣିବୁ?
ତାମାନେ ଏଇ ଯୋଉମାନେ କଥା ଶୁଣିବେ, ତମେ ତାଙ୍କୁ ହିଁ କହିକି କହିଦେଇଛ।
ଯୋଉଠି ଆପଣଙ୍କ ନେତା ଜାଣିପାରୁନାହାନ୍ତି ୟୁଟର୍ନ ନେବା ପଛର କାରଣ, ସେଠି ଅନ୍ୟମାନେ କେମିତି ଜାଣିବେ? ଆପଣଙ୍କ ଘର କଥା ଆପଣ ବେଶୀ ଭଲ ଭାବେ ଜାଣିବେ ନା।
ଆମ ଘର କଥା ତ ଆଜ୍ଞା ଆମେ ଜାଣିଛୁ।
କ'ଣ?
ଲାଷ୍ଟ ମୋମେଣ୍ଟରେ ଯୋଉ ଚେଞ୍ଜେସଟା ହେଇଛି, ସେଇଟାକୁ ଆଜ୍ଞା କେହି ବୁଝିପାରୁନାହାନ୍ତି।
ହଁ।